ଇଡିଏଟ୍, 4ଟାରେ ଆସିବ କହି ଆସି ସନ୍ଧ୍ୟା 7ଟା ବାଜିଲାଣି, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ପାଖାପାଖି 100 ଥର ଫୋନ୍ କରିସାରିଲିଣି, ହେଲେ ରିସିଭ୍ କରୁନାହାନ୍ତି। ଏଇ ତ ଏକା ଡକ୍ଟର ହେଇଛନ୍ତି ଡକ୍ଟର। ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଜମା କଥା ହେବିନି, ଜମା କଥା ହେବିନି।
କଥା ହବନି? କଥା ହବନି ତ? ହଉ ହେଲା, ମୁଁ ଚାଲିଲି, ଆଉ କଣ?
ଯଦି ଯିବାର ଥିଲା ତାହେଲେ ଆସୁଥିଲ କାହିଁକି?
ଆସୁଥିଲି ଏଇଥିପାଇଁ ଯେ ମୋ ଫେରିବା ବାଟକୁ ଚାହିଁ ଚାହିଁ ମୋ ଘରବାଲି ବ୍ୟସ୍ତ ହେଇ ପଡୁଥିବେ। ଆଉ ଏତେ ବ୍ୟସ୍ତ ହେଇ ପଡୁଥିବେ ଯେ ମୁଁ ଆସୁ ଆସୁ ମୋତେ ସାଙ୍ଗେ ସାଙ୍ଗେ ପଚାରିବେ, ଏଇ ଆଜି ହସ୍ପିଟାଲରେ ବହୁତ ବଡ଼ ପେସେଣ୍ଟ ଆସିଥିବେ, ସେମାନଙ୍କୁ ଟ୍ରିଟମେଣ୍ଟ କରି ତମେ ଥକି ପଡ଼ିଥିବ, ଆସିଲ ଆସିଲ, ମୁଁ ତମେ ଟିକେ ଗୋଡ଼ ହାତ ଘଷିଦେବି। ଆଉ ସେତକ ନ କରି ତମେ ଏମିତି ଟେନସନ୍ ହେଇ ରାଗି ଯାଉଛ। ଶ୍ରାବଣୀ, ସତରେ ତମେ ରାଗିଲେ ନା?
ହଉ, ପୁରୁଣା ଡାଇଲଗ ଶୁଣି ଶୁଣି ମଣିଷ ପୁରାପୁରି ବୋର ହେଇଗଲାଣି।
ତାହେଲେ ଆଉ ଗୋଟେ ନୂଆ ଡାଇଲଗ କହୁଛି, ଶୁଣ। I love you.
ଆମ ଘର କାମ ବାଲି ଆଜି ଫୋନରେ ତା ସ୍ୱାମୀକୁ ଏଇ କଥା ହିଁ କହୁଥିଲା।
ତାପରେ ଆମେ ଆଉ ଗୋଟେ ନୂଆ ଡାଇଲଗ କହିବା, Happy birthday, my sweetheart.
ତାହେଲେ ଆଜି ଦିନଟା ତମର ମନେ ଅଛି ନା?
ଭୁଲି ଯାଇଛି ବୋଲି ଭାବୁଛୁ କେମିତି? ଏ ଦୁନିଆରେ ମୁଁ ସବୁ ଭୁଲି ଯାଇପାରେ, ହେଲେ ଆଜି ଦିନଟାକୁ ମୁଁ କେବେ ବି ଭୁଲି ପାରିବିନି।
କାହିଁକି?
କାହିଁକି ନା ଆଜି ଦିନରେ ତମର ମୋର ମନ୍ଦିରରେ ପ୍ରଥମ ଦେଖା।
ସେଦିନ ମୋର ଜନ୍ମଦିନ ଥିଲା ଆଉ ମୁଁ ମନ୍ଦିର ଯାଇଥିଲି।
ଆଉ ଆଜି ଦିନରେ ଆମ ଦି ଜଣଙ୍କର ବାହାଘର।
ସେଇ ମନ୍ଦିରରେ।
ଆଉ ସେଇ ଦିନ ଠାରୁ ମୋ ମନ ମନ୍ଦିରର ଦେବୀ ହଉଛ ତମେ।
ବାପା ଫୋନ କରୁଛନ୍ତି।
ଆରେ, ଶୀଘ୍ର ରିସିଭ୍ କର, ତା ନହେଲେ କଟିଯିବ ଯେ।
ହ୍ୟାଲୋ ବାବା, ବାବା ପ୍ରଣାମ ବାବା। ଆଜ୍ଞା ବାବା, ଓକେ ବାବା, ରହୁଛି ବାବା। ଆଜ୍ଞା ବାବା।
ବାବା କ'ଣ କହୁଥିଲେ?
ବାବା, କିଛି କହୁନଥିଲେ। ବାବା ପଚାରୁଥିଲେ, ଏଇ କ'ଣ କରୁଛୁ, ଦେହ ପା କେମିତି ଅଛି, ହସ୍ପିଟାଲ କେମିତି ଚାଲିଛି, ଏମିତି କେତେ କଥା। ଓ ଛାଡ଼ ସେ କଥା, ତମେ ଆଗ ଗଲ, ଶୀଘ୍ର ରେଡ଼ି ହେବ, ଆଜି ଆମେ ବାହାରକୁ ବୁଲିଯିବା।
ବାବା ତମ ବାହାଘର ଠିକ କରିଦେଇଛନ୍ତି ନା? ମୁଁ ଜାଣିଛି, ଆଉ 2 ମାସ ପରେ ତମର ବାହାଘର।
ଏ ଶ୍ରାବଣୀ, ଆଜି ଭଳି ଦିନରେ ଏଣୁ ତେଣୁ କଥା କହି ମୋ ମୁଡ୍ ଖରାପ କରିନି କହୁଛି।
ଆଚ୍ଛା, ମତେ କହିଲ, ଆଉ 2 ମାସ ପରେ ଗୋଟେ ନୂଆ ଝିଅ ବାହା ହେଇ ଏ ଘରକୁ ଆଣିବ। ସେ ଏ ଘରକୁ ଆସିଲା ପରେ ତମର ମୋ କଥା ମନେ ପଡ଼ିବ ନା?
ଶ୍ରାବଣୀ, ମୁଁ ନିରୁପାୟ। ଶ୍ରାବଣୀ, ମୁଁ ନିରୁପାୟ। ବାପାଙ୍କ ଜିଦ୍ ପାଖରେ ମୁହଁ ଖୋଲି ପାରୁନି କି ତମ ବିନା ବଞ୍ଚି ପାରିବି ଏ ବିଶ୍ୱାସ ବି ମୋର ହଉନି।
ଏ ସାଗର, ଭଗବାନ ଏତେ ନିଷ୍ଠୁର କାହିଁକି? କୋଉ ଜନ୍ମର ପାପ ପାଇଁ ସେ ମତେ ଏମିତି ଶାସ୍ତି ଦଉଛନ୍ତି? କି ଅପରାଧ କରିছে ମୁଁ ତାଙ୍କ ପାଖରେ? ରାସ୍ତା କଡ଼ରେ ଶୋଇ ଇଟା ସିମେଣ୍ଟ ମୁଣ୍ଡେଇ କୁଲି କାମ କରୁଥିବା ନାରୀଟି ଅନେକ ସନ୍ତାନର ମା ହଉଥିଲା ବେଳେ ଆଜି ମୋ କୋଳ ଖାଲି କାହିଁକି?
ଈଶ୍ୱର ଆମ ଡାକ ନିଶ୍ଚୟ ଶୁଣିବେ ଶ୍ରାବଣୀ, ଈଶ୍ୱର ଆମ ଡାକ ନିଶ୍ଚୟ ଶୁଣିବେ।
ଶୁଣିବେ? କେବେ ଶୁଣିବେ ସାଗର, କେବେ ଶୁଣିବେ? ମୁଁ କଣ ତମଠାରୁ ଅଲଗା ହୋଇଗଲା ପରେ?
ଶ୍ରାବଣୀ, ତମଠାରୁ ଅଲଗା ହେବା କଥା ତମେ ମୁହଁରେ ଧରନି। ମୁଁ ତମର ସେମିତିକା ସ୍ୱାମୀ ଶ୍ରାବଣୀ, ଯିଏକି ତମକୁ ଅଧା ବାଟରେ ମୁଁ ଛାଡ଼ିଦେବିନି। ମୁଁ ତମର ସେମିତିକା ସ୍ୱାମୀ ଶ୍ରାବଣୀ, ଯିଏକି ତମ ନିଶ୍ୱାସ ବନ୍ଦ ହେବା ଆଗରୁ ତା ପ୍ରଶ୍ୱାସକୁ ସେ ବନ୍ଦ କରିଦେବ, ବନ୍ଦ କରିଦେବ ତା ପ୍ରଶ୍ୱାସକୁ।
ନମସ୍କାର ସାର୍। କିଏ ତମେ? କୁଆଡ଼େ ଆସିଛ?
ମୋ ନାଁ ମୌସୁମୀ, ସାରଙ୍କ ପାଖକୁ ଆସିଥିଲି।
ଦେଖ, ଏଠି ରୋଗୀ ଦେଖା ହୁଏନି, ତମେ ହସ୍ପିଟାଲ ଯାଅ।
ନା, ତାଙ୍କ ସ୍ୱାମୀ ଆମ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ତ, ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ସେ ଏଠିକି ଆସିଛନ୍ତି।
What? ତାଙ୍କ ସ୍ୱାମୀ ଟ୍ରିଟମେଣ୍ଟ ହେଉଛନ୍ତି, ବଟ୍ ଇଏ ତ ବିଧବା।
ଆରେ, ସେ ବିଧବା ନୁହନ୍ତି।
କଣ ହେଲା? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଦେହରେ ଧଳା ଶାଢ଼ୀ, ତାପରେ ତମେ କହୁଛ ଏ ବିଧବା ନୁହନ୍ତି?
ତାଙ୍କ ସ୍ୱାମୀ ମରିଯାଇଛି ବୋଲି ଜାଣିଲେ ଗୋଟେ ଶୈତାନ ତାଙ୍କ ସ୍ୱାମୀକୁ ମାରିଦେବ, ସେଇଥିପାଇଁ ସେ ବିଧବା ବେଶ ଧାରଣ କରିଛନ୍ତି।
ଦେଖ ଭଉଣୀ, ତମେ ପୋଲିସର ସାହାରା ନିଅ।
କିଛି ଲାଭ ହବନି ମ୍ୟାଡ଼ାମ। ପୋଲିସ ତା ପକେଟରେ ବରଂ ଭଲ ହବ ମୋ ସ୍ୱାମୀ ଭଲ ହେଇଗଲା ପରେ ମୁଁ ଏ ସହର ଛାଡ଼ି ଚାଲିଯିବି।
ଆଚ୍ଛା ମ୍ୟାଡ଼ାମ, ଆପଣ ଟଙ୍କା ଯୋଗାଡ଼ କଲେ?
ନାଇଁ ସାର୍, ଟଙ୍କା ଯଦି ଯୋଗାଡ଼ ହେଇଥାନ୍ତା ମୁଁ ତ ସିଧା ହସ୍ପିଟାଲ ଯାଇଥାନ୍ତି, ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କର କଣ୍ଡିସନ ଯାହା, ଇମିଡ଼ିଏଟ୍ ଅପରେସନ ଦରକାର। ମୋତେ ଲାଗୁଛି ମାକ୍ସିମମ୍ କାଲି ଭିତରେ ଅପରେସନ ନହେଲେ ଆପଣଙ୍କ ସ୍ୱାମୀ ବଞ୍ଚିବାର ସମ୍ଭବ ନୁହେଁ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ସାଙ୍ଗସାଥି ସମସ୍ତଙ୍କୁ ମାଗିଲି, ଟଙ୍କା ଦେବା ପାଇଁ ସମସ୍ତେ ମନା କରିଦେଲେ। ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ, ମୁଁ ଆପଣଙ୍କୁ ଯେତିକି ସାହାଯ୍ୟ କରିବା ସେତିକି କରିସାରିଛି, ତା ଛଡ଼ା ଆଉ ଅଧିକ ସାହାଯ୍ୟ କରିପାରିବିନି। ଆସ ଶ୍ରାବଣୀ, ଭିତରକୁ ଯିବା, ଆସ।
ନାଇଁ ସାର୍, ଆପଣ ଏତେ ନିଷ୍ଠୁର ହେଇଯାଆନ୍ତୁନି। ଥରେ ମୋ ପରିସ୍ଥିତି ବିଷୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଥରେ ମତେ ଦୟା କରନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଦେଖନ୍ତୁ, କାଲି ଭିତରେ ଯଦି ଟଙ୍କା ଯୋଗାଡ଼ କରିବେ ମୋତେ ଦେଖା କରିବେ। ୱାଇଫ, ଆପଣ ଆଉ ଏଠିକି କେବେ ବି ଆସିବେନି।
ପିଲାଟିର ବାପା ମରିଗଲେ ମା ତା ପାଇଁ ବାପା ହେଇଯାଏ। ଯଦି ପିଲାଟିର ମା ମରିଯାଏ, ତା ବାପା ଆକାଶର ଜହ୍ନ ଦେଖେଇ କହେ, ଏଇ ଦେ, ତୋ ପାଇଁ ତୋ ମା ଜହ୍ନ ଆଣିବାକୁ ଯାଇଛି। ଯଦି ଗୋଟେ ସ୍ତ୍ରୀର ସ୍ୱାମୀ ମରିଯାଏ?
ନାଇଁ ଭଉଣୀ, ତମ ସ୍ୱାମୀ ବଞ୍ଚିବେ ଭଉଣୀ, ତମ ସ୍ୱାମୀ ବଞ୍ଚିବେ।
ହେଲେ କେମିତି? ତମ ସ୍ୱାମୀ କଣ କହିଗଲେ ତମେ କଣ ଶୁଣି ପାରିଲନି? ମୁଁ ଗୋଟେ ଗରିବ ବାପର ଝିଅ, ଶାଶୁ ଘର ପାଇଁ ଡାହାଣୀ, ଆଉ ଯାହାକୁ ମୁଁ ନିଜର କରିଥିଲି ସିଏ ଏବେ ଦୁନିଆ ଛାଡ଼ିଆ ଅବସ୍ଥାରେ। ମୁଁ କୋଉଠୁ ଆଣି ଲକ୍ଷ 3 ଲକ୍ଷ ଟଙ୍କା? କିଏ ଦବ ମତେ 3 ଲକ୍ଷ ଟଙ୍କା?
ମୁଁ ଦେବି।
ମ୍ୟାଡାମ।
ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
ଆପଣ ସତ କହୁଛନ୍ତି? ଉପହାସ କରୁନାହାନ୍ତି ତ?
ମୁଁ ସତ କହୁଛି, ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି। ତମେ ତମ ସ୍ୱାମୀଙ୍କର ଅପରେସନ କରିବ ଆଉ ସେ ଭଲ ହେଇଯିବେ। ପୁଣି ଥରେ ତମେ ତାଙ୍କ ଶଙ୍ଖା ସିନ୍ଦୁର ଫେରି ପାଇବ, କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ? ଗୋଟାଏ ସର୍ତ୍ତ କାହିଁକି?
100 ସର୍ତ୍ତ କହିଲେ ମୁଁ ମାନିବାକୁ ରାଜି।
ତମେ ସତ କହୁଛ?
କହିକି ଦେଖ, କହିବ ତ ଆପଣ ଘରର ଚାକରାଣୀ ରହିବି, ବାସନ ମାଜିବି, ରୋଷେଇ କରିବି, ଆପଣ ପିଲାଙ୍କର ସେବା କରିବି, ଦରକାର ପଡ଼ିଲେ ଏ ଜୀବନଟା ବି ଆପଣଙ୍କ ପାଇଁ ଦେଇଦେବି।
ତାହେଲେ ଠିକ ଅଛି, ଏଇଠି ଅପେକ୍ଷା କର, ମୁଁ ଭିତରୁ ଆସୁଛି।
ଏ ଠାକୁରେ, ମ୍ୟାଡାମ ମତେ କୋଉ ସର୍ତ୍ତ କଥା କହିବେ? କାହିଁକି ଠାକୁରେ, କାହିଁକି କାହିଁକି ମତେ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦଉଛ? ନା ମ୍ୟାଡାମ, ସର୍ତ୍ତ ଯେତେ କଠିନ ହେଲେ ବି ମୁଁ ମାନିବି। ତାହେଲେ ମ୍ୟାଡାମ ଟଙ୍କା ଦେବେନି, ମୋ ମାନସ କେବେ ବି ଭଲ ହେଇପାରିବେନି। ମୁଁ ମୋ ମାନସ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏଇ ନିଅ 4 ଲକ୍ଷ ଟଙ୍କା। ତମ ସ୍ୱାମୀଙ୍କ ଅପରେସନ ପାଇଁ ତମର ଦରକାର 3 ଲକ୍ଷ, ମୁଁ ତମକୁ ଦଉଛି 4 ଲକ୍ଷ।
4 ଲକ୍ଷ? କୁହନ୍ତୁ ମ୍ୟାଡାମ, 4 ଲକ୍ଷ ଟଙ୍କା ବଦଳରେ ମତେ କଣ କରିବାକୁ ପଡିବ?
ତମକୁ ଆଉ ଥରେ ବିବାହ କରିବାକୁ।
ଅସମ୍ଭବ।
କାହିଁକି ଅସମ୍ଭବ?
ମୁଁ ଜଣେ ବିବାହିତା, ତମେ ହଉଛ ଆଉ କାର ଝିଅ, ଆଉ କାର ପତ୍ନୀ।
ପତନରୁ ସ୍ୱାମୀକୁ ଉଦ୍ଧାର କରେ ବୋଲି ସେଇଥିପାଇଁ ସ୍ତ୍ରୀର ଅନ୍ୟ ନାମ ହେଉଛି ପତ୍ନୀ। ତମ ସ୍ୱାମୀଙ୍କ ପତନ ତମ ଆଖି ସାମ୍ନାରେ। ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ଚୁପ୍ କରନ୍ତୁ ମ୍ୟାଡାମ, ଏମିତି କହି ମତେ ପାପ କରିବାକୁ ବାଧ୍ୟ କରନ୍ତୁନି। ମୁଁ ଯଦି କାୟା ମନ ବାକ୍ୟରେ ମୋ ସ୍ୱାମୀକି ଭଲ ପାଉଥାଏ, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ।
ସୁଯୋଗ ବାରମ୍ବାର ଆସେନି ମୌସୁମୀ ଦେବୀ। ତମେ ମୋ ପ୍ରସ୍ତାବ ଗ୍ରହଣ ନ କରି ତମେ ତମ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦଉଛ। ମନେ ରଖ, ମୋ ଛଡ଼ା ତମକୁ ଆଉ ଏତେ ଟଙ୍କା କେହି ଦେବେନି। ଆଉ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ଚୁପ୍ କରନ୍ତୁ ମ୍ୟାଡାମ, ମୁଁ ବରଂ କାନି ପତି ଭିକ ମାଗି ମୋ ସ୍ୱାମୀକି ଭଲ କରିବି, ହେଲେ ତମର ଏ ଟଙ୍କା ମୁଁ କେବେ ବି ଗ୍ରହଣ କରିବିନି, କେବେ ନୁହଁ।
ମୋ ସ୍ୱାମୀ ସାଗର ସାମନ୍ତରାୟ କଣ କହିଗଲେ ତମେ ବୋଧେ ଶୁଣିପାରିଲନି। ତମ ପାଖରେ ସମୟ ମାତ୍ର ଗୋଟାଏ ରାତି। ଏ ଗୋଟାଏ ରାତି ଭିତରେ ତମେ ଏତେ ଟଙ୍କା କୋଉଠୁ ଆଣିବ? କିଏ ଦବ ତମକୁ ଏତେ ଟଙ୍କା? ହଁ, ଯଦି ତମେ ଦେହ ବେପାର କରିବ, ମ୍ୟାକ୍ସିମମ୍ ଗୋଟେ ରାତିରେ ତମେ 3000 ଟଙ୍କା ରୋଜଗାର କରିବ, କିନ୍ତୁ 3 ଲକ୍ଷ ନୁହଁ। ଆଉ 3 ଲକ୍ଷ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ ଆଉ ତମ ଏଇ ମିଛ ବିଧବାଟା ସତ ହେଇଯିବ।
ଚୁପ୍ କରନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଏମିତି ଅଶୁଭ କଥା କୁହନ୍ତୁନି ମ୍ୟାଡାମ। ମୁଁ ମୋ ମାନସ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ସେଇଥିପାଇଁ ତ ମୁଁ ତମକୁ ଏ ଟଙ୍କା ଦଉଛି। ଏ ଟଙ୍କା ନେଇ ତମ ସ୍ୱାମୀକୁ ଭଲ କରି ତମ ସ୍ୱାମୀ ସହିତ ତମେ ସୁଖରେ ରହିବା ପାଇଁ।
କେମିତି ଖୁସିରେ ରହିବି ମ୍ୟାଡାମ? ତମେ ତ କହୁଛ ମତେ ଅନ୍ୟତ୍ର ବିବାହ କରିବା ପାଇଁ।
ହେଲେ ସବୁଦିନ ପାଇଁ ନୁହଁ ତ। ତମେ ସେତେ ଦିନ ଯାଏ ତମ ଦ୍ୱିତୀୟ ସ୍ୱାମୀ ପାଖରେ ରହିବ, ଯେତେ ଦିନ ଯାଏ ତାଙ୍କ ସନ୍ତାନ ତମ ଗର୍ଭରେ ନ ବଢ଼ିଛି। ଏଇ କେଇଟା ଦିନ ତମ ସ୍ୱାମୀଙ୍କ ପାଖରୁ ଅଲଗା ରହିଲେ ଯଦି ତମ ସ୍ୱାମୀଙ୍କ ଜୀବନ ବଞ୍ଚି ଯାଉଛି, ଏଥିରେ ପାପ ନୁହଁ, ବରଂ ପୁଣ୍ୟ ହବ। କୁହ ଭଉଣୀ, ତମେ ମୋ ସର୍ତ୍ତ ରାଜି କି ନା? କୁହ ଭଉଣୀ, ତମ ପାଖରେ କିଏ ବଡ଼? ତମ ସତୀତ୍ୱ ବଡ଼ ନା ତମ ସ୍ୱାମୀଙ୍କ ଜୀବନ ବଡ଼? କୁହ, ତମ ପାଖରେ ତମ ସତୀତ୍ୱ ବଡ଼ ନା ତମ ସ୍ୱାମୀଙ୍କ ଜୀବନ ବଡ଼?
ମୋ ସ୍ୱାମୀଙ୍କ ଜୀବନ ବଡ଼। ଦିଅନ୍ତୁ ମ୍ୟାଡାମ, ସେ ଟଙ୍କା ମତେ ଦିଅନ୍ତୁ। କୁହନ୍ତୁ, ସେ ଟଙ୍କା ବଦଳରେ ମତେ କାହାକୁ ବାହା ହେବାକୁ ପଡିବ? କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ମୋ ସ୍ୱାମୀ ସାଗର ସାମନ୍ତରାୟ। ନା ନା ନୁହେଁ, ହଁ। କୁହ, ତମେ ମୋ ପ୍ରସ୍ତାବ ରାଜି କି ନା? କୁହ, ତମେ ମୋ ପ୍ରସ୍ତାବ ରାଜି କି ନା?
ମୁଁ ତମ ପ୍ରସ୍ତାବରେ ରାଜି, ଯଦି ଆପଣଙ୍କ ସ୍ୱାମୀର କିଛି ଆପତ୍ତି ନଥାଏ। ମୋ ସ୍ୱାମୀର ଜୀବନ ପାଇଁ ମୁଁ ମୋ ସତୀତକୁ ବନ୍ଧା ପକାଇ ଦେବାକୁ ରାଜି।
ଭଲରେ କହୁଛି, ବାହାର ଯା ଏଠୁ। ବାହାର ଯା କହୁଛି, ତା ନହେଲେ ଗଳାରେ ଧକ୍କା ଦେଇ ବାହାର କରିଦେବି।
ରୁହ ଭଉଣୀ, ମୁଁ ବି ତମ ସାଙ୍ଗରେ ଯିବି।
ପୁଣି ତମ ମୁଣ୍ଡ ଖରାପ ଅଛି ନା କଣ? ତମେ ଏଠୁ ଚାଲିଯିବା ପାଇଁ କହୁଛ?
ତମେ ତ ଠିକ ସେଇଆ ଚାହୁଁଛ। ବାବାଙ୍କୁ ନ ଜଣେଇ ତମେ ମତେ ବାହା ହେଲ, ସେଇ ରାଗରେ ବାବା ମୋ ମୁହଁ ଚାହିଁଲେନି କି ମତେ ବୋହୂ ବୋଲି ଗ୍ରହଣ ବି କଲେନି। ଆଜି ପୁଣି ସର୍ତ୍ତ ରଖିଛନ୍ତି, ମୁଁ ଯଦି ତା ବଂଶକୁ ଉତ୍ତରାଧିକାରୀ ଦେବି ତାହେଲେ ସିଏ ମତେ ବୋହୂ ବୋଲି ଗ୍ରହଣ କରିବେ, ଯୋଉଟାକି ଆଉ ଏକଥା ବି ମୁଁ ଜାଣିଛି, ତମେ ତମ ବାବାଙ୍କ କଥାକୁ କେବେ ବି ଅବମାନନା କରିବନି। ଥରେ ଅବମାନନା କରିଥିଲ ଯେ ଆଜି ପର୍ଯ୍ୟନ୍ତ ତାର ଦଣ୍ଡ ଭୋଗୁଛ। ତା ଛଡ଼ା କାହିଁକି ବା ଅବମାନନା କରିବ? ସେ ତ କିଛି ଭୁଲ କହୁନାହାନ୍ତି। ଆଉ କିଛି ଦିନ ପରେ ମତେ ଘରୁ ଯିବାକୁ ପଡ଼ିଥାନ୍ତା। ଆଜି ଚାଲିଗଲେ କ୍ଷତି କଣ?
ସାର୍, ହଁ କହିଦଉନାହାନ୍ତି।
ଆରେ, ତମେ ନାରୀ ନା?
ଡାହାଣୀ। ସତ କହିବାକୁ ଗଲେ ତମ ଉପରେ ମୋର ଲୋଭ ନାହିଁ ସାର୍। ଲୋଭ ହଉଛି ତମ ସ୍ତ୍ରୀ ହାତର ଟଙ୍କା ଉପରେ, ଲୋଭ ମୋ ସ୍ୱାମୀ ଉପରେ।
ତମେ ଭୁଲି ଯାଉଛ, ତମେ ବିବାହିତା, ତମର ସ୍ୱାମୀ ଅଛନ୍ତି।
ମୋ ସ୍ୱାମୀର ଅପରେସନ ନହେଲେ ମୋ ସ୍ୱାମୀ ମରିଯିବେ। ଫୁଲ ଦ୍ୱିତୀୟ ଥର ଫୁଟେନି ସାର୍, ଜନ୍ମ ଦ୍ୱିତୀୟ ଥର ମିଳେନି। ହଜାର ହଜାର ଲୋକ ମିଳନ୍ତି ରାସ୍ତାରେ, ସିନ୍ଦୁର ମିଳେ ହାଟରେ। ଥରେ ସୁହାଗ ଚାଲିଗଲା ପରେ ଦ୍ୱିତୀୟ ଥର ସୁହାଗ ଫେରେନି ସାର୍, ଦ୍ୱିତୀୟ ଥର ସୁହାଗ ଫେରେନି।
ସାଗର, ତମ ହଁ ନାଇଁ ଉପରେ ଆଜି ଦି ଦିଟା ନାରୀର ଜୀବନ ନିର୍ଭର କରୁଛି। ତମେ ହଁ କହିଲେ ମୌସୁମୀ ଶ୍ରମିକ ବଞ୍ଚିଯିବେ ଆଉ ମୁଁ ପାଇବି ବୋହୂର ସ୍ୱୀକୃତି। ଆଉ ତୁମେ ନାଇଁ କହିଲେ ମୌସୁମୀ ଦେବୀ ବିଧବା, ମୁଁ ପରିତ୍ୟକ୍ତା। କୁହ ସାଗର, ତମେ କୁହ ସାଗର, ତମେ ମୋ କଥା ରାଜି ନା?
ଏ ଶ୍ରାବଣୀ, ଆରେ ତମେ ବୁଝୁନ କାହିଁକି? ମୁଁ ଯେତେ ଜଣକୁ ବାହା ହେଲେ ମଧ୍ୟ କେବେ ବି ସନ୍ତାନର ବାପା ହେଇପାରିବିନି। କାହିଁକି ନା?
କାହିଁକି ନା କଣ କହିଲେ ସାଗର? ତମେ ବାପା ହେଇପାରିବନି? କିନ୍ତୁ କାହିଁକି ସାଗର, କାହିଁକି?
କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ। ଏ ଶ୍ରାବଣୀ, ମୁଁ ତୁମ ଛଡ଼ା ଆଉ କାହାକୁ ସ୍ତ୍ରୀର ଅଧିକାର ଦେଇପାରିବିନି। ତୁମ ଛଡ଼ା ଆଉ କାହା ସହିତ ବିଛଣା ସେୟାର କରିପାରିବିନି। ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ତମକୁ ସେଇ ଭଲ ପାଇବାର ରଡ଼। ତମେ ମୋ ପ୍ରସ୍ତାବରେ ରାଜି ହେଇଛ ସାଗର, ତମେ ମୋ ପ୍ରସ୍ତାବରେ ରାଜି ହେଇଛ। ଆଜିଠାରୁ ଏ ମୌସୁମୀ ଦେବୀ ହଉଛନ୍ତି ତମ ସ୍ତ୍ରୀ।
ସମୟର ସାଥେ ସାଥେ ମଣିଷ ଛଳନାର ଉପହାର ସମସ୍ତେ ଚାଲିଛି। ସମୟର ସାଥେ ସାଥେ ମଣିଷ ଚାଲିଛି, ଛଳନାର ଉପହାର ସମସ୍ତେ ଚାଲିଛି। କିଏ ବିଶ୍ୱାସରେ ବିଷ ଭରି ଦେଇଛି, କିଏ ବିଶ୍ୱାସରେ ତାକୁ ବାନ୍ଧି ରଖିଛି। ବିଷ କଲେ ମନରେ ଭରି, ନିଜ ତଳେ ସରିତା ପରି। ବିଷ କଲେ ମନରେ ଭରି, ନିଜ ତଳେ ସରିତା ପରି। କାହାଣୀ।